ବାତ୍ୟା ଦାନା ପରେ ଲଗାଣ ବର୍ଷା ସବୁଠି ସମସ୍ୟା ସୃଷ୍ଟି କରିଛି। ଆଉ ଯଦି କହିବା ଭଦ୍ରକ ଜିଲ୍ଲା କଥା, ଭଦ୍ରକ ଜିଲ୍ଲାର ବିଭିନ୍ନ ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ହେଇଛି ଏବଂ ଭଦ୍ରକ ବ୍ଲକର ଇଏ ହେଉଛି ଆର୍ଏନ୍ ବେତରା ପଞ୍ଚାୟତ, ଯେଉଁଠିକି ସ୍ଥିତି ସଙ୍ଗୀନ ରହିଛି, ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ଏବଂ ବର୍ତ୍ତମାନ ଏଠି ଆସି ପହଞ୍ଚିଛନ୍ତି ଯୁବନେତା ଅସିତ ପଟ୍ଟନାୟକ। ସେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, କିଛି ଶୁଖିଲା ଖାଦ୍ୟ ମଧ୍ୟ ସାଙ୍ଗରେ ଆଣିଥିଲେ, ତାଙ୍କୁ ମଧ୍ୟ ଦେଇଛନ୍ତି। ଆମେ ତାଙ୍କ ପ୍ରତିକ୍ରିୟା ନେବା। ଆପଣ ଏଇ ଅଞ୍ଚଳକୁ ଆସିଲେ, ଦେଖୁଛନ୍ତି ପୁରା ଯୋଗାଯୋଗ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ବିଚ୍ଛିନ୍ନ, ପୁରା ପଞ୍ଚାୟତ ବର୍ତ୍ତମାନ ଆଫେକ୍ଟେଡ୍ ଅଛି। ଲୋକଙ୍କ ପାଖରୁ ଲୋକ କ'ଣ କହୁଛନ୍ତି?
ବାବା ଆଖଣ୍ଡଳମଣିଙ୍କ ପାଖରେ ପ୍ରଥମେ ପ୍ରାର୍ଥନା କରୁଛି। ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, କିନ୍ତୁ ବାତ୍ୟା ଯେଉଁ ଭଳିଆ ହେବାର ଥିଲା ବାବାଙ୍କର କୃପାରୁ ଏତେ ଜୋରେ ହେଇନି। କିନ୍ତୁ ବନ୍ୟା ପାଣି ଏ ଗାଁରେ ପୁରା ପଶିଯାଇଛି। ବେତଡ଼ା ଗ୍ରାମ ପଞ୍ଚାୟତରେ ପୁରା ଗ୍ରାମ ପଞ୍ଚାୟତ ଯାକ ମୁଁ ବୁଲିଲି, ସବୁଆଡ଼େ ପ୍ରାୟ ବିଚ୍ଛିନ୍ନ ହେଇଯାଇଛି ଲୋକମାନଙ୍କ ଯିବା ଆସିବା। ପ୍ରଶାସନ, ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆପଣମାନେ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଏବଂ ଆମ ଦ୍ୱାରା ଆଜି ପ୍ରଥମେ ପ୍ରଶାସନ ଜାଣିବାକୁ ପାଇଲା 3 ଦିନ ପରେ ଯେ ବେତଡ଼ା ପଞ୍ଚାୟତ ଆଜି ବିଚ୍ଛିନ୍ନ ଅଛି ବୋଲି। ମୁଁ ଆସି କଲେକ୍ଟର ମହୋଦୟଙ୍କ ସାଙ୍ଗେ କଥା ହେଲି ଏବଂ ସେ ତୁରନ୍ତ ବିଡ଼ିଓଙ୍କ ସାଙ୍ଗେ କଥା ହେଇ ଏଠି ଲୋକ ପଠାଉଛନ୍ତି। ପ୍ରଶାସନ ଲୋକମାନେ ଆସି ଭିତରକୁ ଯିବା, ଯେଉଁଠିକି ପ୍ରାୟ ବେକେ ଯାଏଁ ପାଣି ଅଛି।
ଯଦି କହିବା ଯେଉଁ ପାଣି ତ ସମସ୍ୟା ଅଛି, ଶୁଖିଲା ଖାଦ୍ୟ ନାହିଁ, ପାଣି ନାହିଁ, ବାକି ଦ୍ୱିତୀୟ ଜିନିଷ କହିବା ଯେଉଁ ଆଶ୍ରୟସ୍ଥଳ କରାଯାଇଥିଲା ସେଗୁଡ଼ିକ ବୁଡ଼ି ଯାଇଛି, ଲୋକମାନେ ନିଜ ଘରେ ରହୁଛନ୍ତି। ତ ଆଟଲିଷ୍ଟ ଫ୍ରି କିଚେନର ବ୍ୟବସ୍ଥା ବିଷୟରେ କିଛି କଥା ହେଲେ କି?
ହଁ, ନିହାତି ମୁଁ ଏବେ କଥା ହେଇଛି। ପୁଣି ଏବେ ମୋତେ ଏଇଠି ଗୋଟେ ସିଏମ୍ଙ୍କ ସାଙ୍ଗେ ମିଟିଂରେ ଅଛନ୍ତି କଲେକ୍ଟର। ମୁଁ ଏଠୁ ସିଧା ଯିବି ସାହାଡ଼ା ପଞ୍ଚାୟତ, ତାଙ୍କ ପରେ କଲେକ୍ଟର ସାଙ୍ଗେ ଭେଟିବି କିମ୍ବା ଫୋନ୍ରେ ଯଦି ଯୋଗାଯୋଗ କରି ମୁଁ ଜଣେଇବି ଯେ ଯେଉଁ ଖୋଲା ଖାଇବା ଯେଉଁ ଦିଆହେଉଛି ଲୋକମାନଙ୍କୁ, ସେଟା ଯେମିତି ଉଚ୍ଚ ସ୍ଥାନରେ କରି ତୁରନ୍ତ ଲୋକମାନଙ୍କୁ ଆଜି ସନ୍ଧ୍ୟାରୁ ଦିଆଯିବା ଦରକାର। ଆଉ ଯେଉଁ ଟାଇପ୍ର ପଞ୍ଚାୟତର ଅବସ୍ଥା ଅଛି, ସାହାଡ଼ା ପଞ୍ଚାୟତ ହେଲା, ବିଷ୍ଣୁପୁର ବିନ୍ଦା ହେଲା, ଆପଣଙ୍କ ଅନ୍ନପାଳ ହେଲା, କଲେଇ ହେଲା, ସବୁ ପଞ୍ଚାୟତରେ ଲୋକମାନେ ଆଜି ପାଣି ଘେର ଭିତରେ ଅଛନ୍ତି। ତେଣୁ ମୁଁ କଲେକ୍ଟର ଏବଂ ସରକାରଙ୍କୁ ନିବେଦନ କରୁଛି, ତୁରନ୍ତ ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ଟିକେ ବେତଡ଼ା ଆମ ଗ୍ରାମ ପଞ୍ଚାୟତକୁ ଆସି ଲୋକଙ୍କ ସୁବିଧା ଦେଖନ୍ତୁ।
ତ ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ବର୍ତ୍ତମାନ ଯାହା ସ୍ଥିତି ରହିଛି, କୌଣସି ପ୍ରଶାସନିକ ସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ତେଣୁକରି ଜିଲ୍ଲା ପ୍ରଶାସନ ମଧ୍ୟ କହୁଛି ଯେ ଶୁଖିଲା ଖାଦ୍ୟ ଦିଆଯାଉଛି, ରନ୍ଧା ଖାଦ୍ୟ ଦିଆଯାଉଛି, କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି କିଛି ଅଲଗା। ଇଏ ଜାଗାରେ କୌଣସି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଲା, ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ଅଛି। ତେଣୁକରି ଲୋକଙ୍କ ପାଖରେ କୌଣସି ପ୍ରକାର ସୁବିଧା ପହଞ୍ଚି ନାହିଁ। ଏବଂ ଯାହା କହୁଥିଲେ ଯୁବନେତା ଅସିତ ପଟ୍ଟନାୟକ, ସେ ମଧ୍ୟ ଜିଲ୍ଲା ପ୍ରଶାସନ ସହିତ କଥା ହେଇଛନ୍ତି ଏବଂ ଆଲୋଚନା କରିଛନ୍ତି ଏବଂ ଖୁବ୍ ଶୀଘ୍ର ଗୋଟେ ପ୍ରତିଶ୍ରୁତି ମିଳିଛି ଯେ ନିଶ୍ଚିତ ଭାବରେ ପହଞ୍ଚିବ ବୋଲି। କିନ୍ତୁ ସେଟା ତ ଜଣାପଡ଼ିବ। ତ କ'ଣ କହିବେ, ବର୍ତ୍ତମାନ ସ୍ଥିତି କ'ଣ ଦେଖିଲେ ଗ୍ରାଉଣ୍ଡରେ?
ସବୁ ଆମେ ପଞ୍ଚାୟତରେ ଆମର ଯିଏ ବିଧାନସଭାର ପ୍ରାର୍ଥୀ ହେଇଥିଲେ ଅସିତ ପଟ୍ଟନାୟକ ବୁଲୁ ଭାଇ, ତାଙ୍କ ସହିତ ଆମେ ସମସ୍ତେ କଂଗ୍ରେସର ଯେଉଁମାନେ ଅଛନ୍ତି ସମସ୍ତେ ବୁଲିକି ଆମେ ଦେଖିଲୁ। ବହୁତ ଭୟାବହ ପରିସ୍ଥିତି ହେଇଛି। ବହୁତ ଗାଁରେ ଜଣା ପଡ଼ୁନାହିଁ, ପାଣିରେ ଘେର ଭିତରେ ଲୋକ ଅଛନ୍ତି। ଆଜିକି 3 ଦିନ ବିତିଗଲାଣି, ସେମାନେ ଜଳ ଘେର ଭିତରେ ଅଛନ୍ତି, ମାର୍କେଟ ଆସିପାରୁନାହାନ୍ତି, ବିଭିନ୍ନ ଯେଉଁ ସାମଗ୍ରୀ ତାଙ୍କର ନିତ୍ୟ ଆବଶ୍ୟକ ସାମଗ୍ରୀ ସେ ବି କିଣିପାରୁନାହାନ୍ତି, ବ୍ୟବହାର କରିପାରୁନାହାନ୍ତି। ସେଥିପାଇଁ ଆମ ନେତା କଥା ହେଇଛନ୍ତି, କଲେକ୍ଟରଙ୍କ ସହିତ କଥା ହେଇଛନ୍ତି, ଆଲୋଚନା କରିଛନ୍ତି। ଆମେ ଅନୁଭବ କରୁଛୁ ଯେ ବହୁତ ଖୁବ୍ ଶୀଘ୍ର ପ୍ରଶାସନ ଏହାର ପଦକ୍ଷେପ ନେବ, ନିଶ୍ଚିତ ଭାବରେ ପ୍ରଶାସନ କରିବ ବୋଲିକି ଆମର ଆଶା ଓ ବିଶ୍ୱାସ।
ତ ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ନିଶ୍ଚିତ ଭାବରେ ଆଶା ଅଛି ଯେ ସେମାନଙ୍କ ପାଖରେ ସହଯୋଗ ପହଞ୍ଚିବ। କାରଣ ଯଦି କହିବା, ଯେତେବେଳେ ଗଣମାଧ୍ୟମ ଏ ଜାଗାରେ ପହଞ୍ଚି ପାରୁଛି, ରାଜନୈତିକ ବ୍ୟକ୍ତିବିଶେଷ ବା ଲୋକପ୍ରତିନିଧିମାନେ ପହଞ୍ଚି ପାରୁଛନ୍ତି, କିନ୍ତୁ ନୋଡାଲ ଅଫିସର ଯିଏ ଦାୟିତ୍ୱରେ ଥିଲେ ନୋଡାଲ ଅଫିସର, ସିଏ ବର୍ତ୍ତମାନ ପର୍ଯ୍ୟନ୍ତ ଆସିକି ଏ ଜାଗାରେ ପହଞ୍ଚି ପାରିଲେ ନାହିଁ। ତେଣୁକରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯାହା କହୁଛି ଯେ ସବୁଠି ସବୁ ସୁବିଧା ଉପଲବ୍ଧ ଅଛି, କିନ୍ତୁ ଗ୍ରାଉଣ୍ଡରେ ବର୍ତ୍ତମାନ ଚିତ୍ର ସମ୍ପୂର୍ଣ୍ଣ ଅଲଗା ଦେଖାଯାଉଛି। ଏବଂ କଂଗ୍ରେସ ଟିମ୍ ଯେତେବେଳେ ଆସିଛନ୍ତି ଏ ଗାଁକୁ, ସ୍ଥିତି ପରଖିଛନ୍ତି, ତ ଇଏ ନେଇକି ନିଶ୍ଚିତ ଭାବରେ ଆଗାମୀ ସମୟରେ କ'ଣ ସ୍ଥିତି ରହୁଛି, କିଛି ସ୍ଥିତି ପରିବର୍ତ୍ତନ ହେଉଛି କି ନାହିଁ, ତା ଦେଖିବାକୁ ବାକି ରହିଲା।